ଗମ୍ଭୀରଙ୍କ ଟାର୍ଗେଟରେ ଜସପ୍ରୀତ ବୁମରା। ବୁମରାଙ୍କୁ ଟେଷ୍ଟ ଟିମ୍ରୁ ବିଦା କରିବାକୁ କରିଛନ୍ତି ଷଡ଼ଯନ୍ତ୍ର। ଗଧି ଘୁଷୁରୀ ଭଳି ହାରିବ ଭାରତ, ଖେଳିବେ ନାହିଁ ବୁମରା। କଣ ଚାହୁଁଛନ୍ତି ଗମ୍ଭୀର, କେହି ବି କିଛି ବୁଝିପାରୁନାହାନ୍ତି। ପ୍ରଥମେ ରୋହିତ ଶର୍ମା ଓ ବିରାଟ କୋହଲି, ତାପରେ ମହମ୍ମଦ ସାମି ଓ ଭୁବନେଶ୍ୱର କୁମାର, ଆଉ ଏବେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କ ଟାର୍ଗେଟରେ ଅଛନ୍ତି ଜସପ୍ରୀତ ବୁମରା। କହିବାକୁ ଗଲେ ଜସପ୍ରୀତ ବୁମରାଙ୍କୁ ଟେଷ୍ଟ ଦଳରୁ ବିଦା କରିବା ପାଇଁ ନିଜ ଷଡ଼ଯନ୍ତ୍ରର ଜାଲ ବିଛାଇଛନ୍ତି ଗମ୍ଭୀର, ଯାହା ଶୁଣିବା ପରେ ଦର୍ଶକମାନଙ୍କ ଦେହରେ ନିଆଁ ଲାଗିଯାଇଛି। କାରଣ ଟିମ୍ ଇଣ୍ଡିଆ ଏବେ ଦିନିକିଆ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ରେ ଭୟଙ୍କର ଭାବରେ ଶୋଚନୀୟ ପରାଜୟ ବରଣ କରିଚାଲିଛି, କିନ୍ତୁ ଟେଷ୍ଟରେ ଟିକିଏ ଶକ୍ତିଶାଳୀ ରହିଛି। ଆଉ ତାର କାରଣ ହେଉଛନ୍ତି ଜସପ୍ରୀତ ବୁମରା। ଟେଷ୍ଟ ଖେଳୁଛନ୍ତି ଆଉ ଶତ୍ରୁ ଦେଶର ବ୍ୟାଟରମାନଙ୍କୁ ଘାଇଲା କରି ଶସ୍ତାରେ ଆଉଟ୍ କରିଦେଉଛନ୍ତି। କିନ୍ତୁ ସେହି ଜସପ୍ରୀତ ବୁମରାଙ୍କୁ ଦଳରୁ ଆଉଟ୍ କରିବା ପାଇଁ ଗମ୍ଭୀର ଚକ୍ରାନ୍ତ କରୁଛନ୍ତି। ଏହାରି ଭିତରେ ଟିମ୍ ଇଣ୍ଡିଆକୁ ବଡ଼ ଧକ୍କା ଲାଗିଛି। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ଭାରତକୁ 440 ଭୋଲ୍ଟର ଝଟକା ଲାଗିଛି। ଷ୍ଟାର ପେସର ଜସପ୍ରୀତ ବୁମରା ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜରେ ଖେଳିବେ ନାହିଁ। ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି ବୋଲି ଗମ୍ଭୀର ତାଙ୍କୁ ସ୍ଥାନ ଦେବାକୁ ରାଜି ହେଉନାହାନ୍ତି। ତେଣୁ ଭାରତ ଆଗକୁ ଶ୍ରୀଲଙ୍କା ଠାରୁ ଗଧି ଘୁଷୁରୀଙ୍କ ଭଳି ହାରିବ ବୋଲି ଦର୍ଶକମାନେ ଟିମ୍ ଇଣ୍ଡିଆକୁ ଚେତାବନୀ ଦେଇଛନ୍ତି। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅଂଶ ଭାବରେ ଭାରତ ଶ୍ରୀଲଙ୍କାରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବାର କାର୍ଯ୍ୟକ୍ରମ ରହିଛି। ଆଉ ଏବେ ଏହି ସିରିଜରୁ ବାଦ ପଡ଼ିଛନ୍ତି ଭାରତର ଘାତକ ବୋଲର ଜସପ୍ରୀତ ବୁମରା। କିଛି ଦିନ ତଳେ ତାଙ୍କର ଫିଟନେସ୍ ରିପୋର୍ଟ ଆସିଥିଲା ଓ ତାଙ୍କୁ କ୍ଲିୟରାନ୍ସ ମିଳିଥିଲା। କିନ୍ତୁ ଜାତୀୟ ଗଣମାଧ୍ୟମରୁ ଏହି ଖବର ଆସୁଛି ଯେ ସେ ସିରିଜରୁ ବାଦ ପଡ଼ିଛନ୍ତି। ତେଣୁ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ଏହା ଭିତରେ କିଛି ଷଡ଼ଯନ୍ତ୍ର କରିଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଭାରତର ସବୁଠାରୁ ଶ୍ରେଷ୍ଠ ପେସ୍ ବୋଲର ଜସପ୍ରୀତ ବୁମରା ଫିଟନେସ୍ ଟେଷ୍ଟରେ ଉତ୍ତୀର୍ଣ୍ଣ ହୋଇଥିବା ଜୁଲାଇ 31ରେ ରିପୋର୍ଟ ଆସିଥିଲା। ଫଳରେ ଆଗାମୀ ଶ୍ରୀଲଙ୍କା ଗସ୍ତରେ ସେ ଦୁଇଟି ଯାକ ଟେଷ୍ଟ ଖେଳିବା ନିଶ୍ଚିତ ହୋଇଥିଲା। କିନ୍ତୁ ଏବେ ହଠାତ୍ ଗୌତମ ଗମ୍ଭୀର ତାଙ୍କୁ ଖେଳିବା ପାଇଁ ରାଜି ନାହାନ୍ତି। ତେଣୁ ପ୍ରକୃତରେ କଣ ଚାହୁଁଛନ୍ତି ଗମ୍ଭୀର, କେହି ବି କିଛି ବୁଝିପାରୁନାହାନ୍ତି। ତେବେ ଆସନ୍ତା 4 ତାରିଖ ଭାରତୀୟ ଦଳ ଶ୍ରୀଲଙ୍କା ଗସ୍ତ କରି ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବ। 15 ତାରିଖରୁ ଟେଷ୍ଟ ସିରିଜ ଆରମ୍ଭ ହୋଇ 27 ତାରିଖରେ ଶେଷ ହେବ। ତେଣୁ ବୁମରାଙ୍କ ବିନା ଟିମ୍ ଇଣ୍ଡିଆ କେମିତି ପ୍ରଦର୍ଶନ କରିବ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.